Friends, welcome to my channel Mister Sahu Creation. Friends, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କିପରି ମୋବାଇଲ ନମ୍ବରରୁ ଫୋନ୍ପେରେ କିପରି ପଇସା ଟ୍ରାନ୍ସଫର୍ କରିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ନେଇ ଫୋନ୍ପେକୁ ଯିବା। ତାପରେ ଏଠାରେ ଦେଖନ୍ତୁ, ଟୁ ମୋବାଇଲ ନମ୍ବର ଲେଖା ହେଇଛି, ଟ୍ରାନ୍ସଫର୍ ମନି ଅପସନ୍ ଅଛି, ଟୁ ମୋବାଇଲ ନମ୍ବର ଅଛି। ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ନମ୍ବର ମାଗୁଛି। ଏଠାରେ ଏଣ୍ଟର ନମ୍ବର ଲେଖୁଛି, ନମ୍ବର ଦେଇଦେବା। କିନ୍ତୁ ଏଠାରେ ମୁଁ କହିଦେବାକୁ ଚାହୁଁଛି ଯେ ଯାହା ପାଖକୁ ପଠାଇବେ ସେ ଫୋନ୍ପେ ଖୋଲି ନଥିଲେ ଆସିବନି। ଯଦି ସେ ଫୋନ୍ପେ ଖୋଲିଥିବ, ତାହେଲେ ସେ ନମ୍ବରକୁ ପଇସା ଟ୍ରାନ୍ସଫର୍ କରିପାରିବେ, ନଚେତ୍ ନାହିଁ। ତ ଏଠାରେ ମୁଁ ନମ୍ବରଟି ଟାଇପ୍ କରିଦେଉଛି। ଦେଖନ୍ତୁ, ନମ୍ବର ଟାଇପ୍ କଲା ପରେ ଯାହା ନାଁରେ ସେ ଫୋନ୍ପେ ଆକାଉଣ୍ଟଟା ଥିବ ତା ନାଁ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠାରେ ଏଣ୍ଟର ଆମାଉଣ୍ଟ ଲେଖିଛି, ଡିଟେଲ୍ସ ଆସିଗଲା। ଏଣ୍ଟର ଆମାଉଣ୍ଟରେ ଯେତେ ଟଙ୍କା ପଠାଇବାକୁ ଚାହୁଁଥିବେ ସେତେ ଟଙ୍କା କରିଦେବେ। ତାପରେ ପେ ଅପସନ୍କୁ ପଲେଇଯିବେ। ପେ ଅପସନ୍କୁ ଗଲା ପରେ ଆପଣଙ୍କର UPI ID ମାଗି ନେବ। UPI ID ମାଗି ନେଲା ପରେ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ।